ଜୋରସୋରରେ ଚାଲିଛି କେନ୍ଦୁଝର ବଳଦେବଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ। 300 ବର୍ଷ ପୂର୍ବରୁ ଚାଲିଆସିଛି ଏହି ପରମ୍ପରା। ପ୍ରସିଦ୍ଧ ପୁରୀ ରଥଯାତ୍ରା ଭଳି ଏଠି ମଧ୍ୟ ସମସ୍ତ ନୀତିକାନ୍ତି ପାଳନ କରାଯାଏ। ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ରଥକାଠ ଅନୁକୂଳ କରାଯାଇ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ବର୍ତ୍ତମାନ ରଥ କାମ ଜୋରସୋରରେ ଚାଲିଛି। ଏହି ରଥର ମହତ୍ତ୍ୱ ହେଉଛି, ଏହି ବଳଦେବଜୀଉ ରଥକୁ ମିଳିଛି ବିଶ୍ୱର ଉଚ୍ଚତମ ରଥର ମାନ୍ୟତା। 2019 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଆଶିଷ ଠାକରେଙ୍କ ସମୟରେ ଏହି ମାନ୍ୟତା ମିଳିଥିଲା। ଏହାଛଡ଼ା India Book of Record, Asia Pacific Record, Wonder Book of ରେକର୍ଡର ମାନ୍ୟତା ପାଇଆସିଛି ଏହି ରଥ। ସେହିପରି ମୋଗଲ ସାମ୍ରାଜ୍ୟ ସମୟରୁ କେନ୍ଦୁଝର 25ତମ ରାଜା ଲକ୍ଷ୍ମୀନାରାୟଣ ଭଞ୍ଜ ଏହାର ପ୍ରତିଷ୍ଠା କରାଇଥିବା ନେଇ କିମ୍ବଦନ୍ତୀ କୁହେ। ଏନେଇ ମନ୍ଦିର ଓ ରଥଯାତ୍ରା ସମ୍ପର୍କରେ କେତେକ ତଥ୍ୟ ଦେଇଛନ୍ତି ଜଣେ ବୁଦ୍ଧିଜୀବୀ।
ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୁଁ ଅକ୍ଷୟ ନାରାୟଣ ମିଶ୍ର, କେନ୍ଦୁଝର ବଳଦେବଜୀଉ ମନ୍ଦିର ତଥା ରାଜନଗର ଆନନ୍ଦପୁରର ଦଧିବାମନଜୀଉ ମନ୍ଦିର କିପରି ପ୍ରତିଷ୍ଠା ହେଇଥିଲା, ସେ ସମ୍ବନ୍ଧରେ କିଛି କହୁଛି। ଯେତେବେଳେ କେନ୍ଦୁଝରର 25ତମ ରାଜା ଲକ୍ଷ୍ମୀନାରାୟଣ ଭଞ୍ଜ ଗାଦିସୀନ ହେଲେ, 1654ରୁ 1688 ମସିହା ଯାହାଙ୍କର ଥିଲା ଶାସନ ସମୟ, ସେହି ସମୟରେ ଶାହଜାହାନଙ୍କ ମୃତ୍ୟୁ ପରେ ଦିଲ୍ଲୀ ଦରବାରରେ ଆଉରଙ୍ଗଜେବ ସୁଲତାନ ହେଇଥିଲେ ଏବଂ ସେହି ସମୟରେ ଲକ୍ଷ୍ମୀନାରାୟଣ ଭଞ୍ଜ କେନ୍ଦୁଝରର ନିମ୍ନ ଅଞ୍ଚଳର କିଛି ମୋଗଲ ଶାସିତ ଅଞ୍ଚଳକୁ ନିଜ ରାଜ୍ୟରେ ମିଶାଇଥିବାରୁ ଆଉରଙ୍ଗଜେବ ଯେତେବେଳେ ଗାଦିସୀନ ହେଲେ, ସିଏ ଯେଉଁ ସବୁ ଅଞ୍ଚଳ ମୋଗଲ ଶାସିତ ଅଞ୍ଚଳକୁ ଯେଉଁ ରାଜାମାନେ ସେମାନଙ୍କ ରାଜ୍ୟରେ ମିଶାଇଥିଲେ, ତାକୁ ପୁଣି ନିଜ ଅଧିକାରକୁ ଆଣିବା ପାଇଁ ସେ ଓଡ଼ିଶାରେ ନିଯୁକ୍ତ କରିଥିଲେ ସୁବେଦାର ଖାନ ଇ ଦୁରାନୀଙ୍କୁ। ସେ କ୍ରୂର ଥିଲେ, ନିଷ୍ଠୁର ଥିଲେ। ଯେତେବେଳେ କେନ୍ଦୁଝରରେ କିଛି ମୋଗଲ ଶାସିତ ଅଞ୍ଚଳ ମିଶିଥିଲା, ସେ କେନ୍ଦୁଝରର ନିମ୍ନ ଅଞ୍ଚଳ ଆନ୍ଦପୁର ଅଞ୍ଚଳକୁ ଆକ୍ରମଣ କରି ସେ ଅନେକ ମନ୍ଦିର, ଠାକୁର ଧ୍ୱଂସ ବିଧ୍ୱସ୍ତ କରି କେନ୍ଦୁଝର ଆଡ଼କୁ ମାଡ଼ି ଆସିଥିଲେ ଏବଂ ପ୍ରଥମ ଯୁଦ୍ଧରେ କେନ୍ଦୁଝର ରାଜା ଲକ୍ଷ୍ମୀନାରାୟଣ ଭଞ୍ଜ ମୋଗଲ ସୈନିକକୁ ରୋକିଥିଲେ ମଧ୍ୟ ଦ୍ୱିତୀୟ ଯୁଦ୍ଧରେ ପରାସ୍ତ ହେଇଥିଲେ ଏବଂ ଖାନ ଇ ଦୁରାନୀଙ୍କ ସାଥିରେ ସନ୍ଧି କରିବା ଫଳରେ କେନ୍ଦୁଝର ଆଉ ମୋଗଲଙ୍କ ଦ୍ୱାରା କିଛି କ୍ଷୟକ୍ଷତି ହେଇନଥିଲା ଏବଂ ମୋଗଲ ଶାସନ ଅଧୀନରେ କେନ୍ଦୁଝର ରହିବା ପରେ ରାଜା ଲକ୍ଷ୍ମୀନାରାୟଣ ଭଞ୍ଜ ତାଙ୍କ ରାଜ୍ୟର ଆନ୍ଦପୁର ଅଞ୍ଚଳରେ ନଷ୍ଟ ହୋଇଥିବା ମନ୍ଦିରକୁ ଦେଖିଥିଲେ ଏବଂ ସେ ମନ ଭିତରେ ଚିନ୍ତା କରିଥିଲେ ଯେ ସେ କିଭଳି ନିଜ ରାଜ୍ୟରେ, ନିଜ ଅଞ୍ଚଳରେ ଏଭଳି ଏକ ମନ୍ଦିର କରିବେ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।